ନମସ୍କାର। ଆଉ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ଆମେ ଅଛୁ ସଜନୀଘର ଗ୍ରାମରେ। ଆମ ଗାଡ଼ି ତ ଦେଖିପାରୁଥିବେ, ଗାଡ଼ି ଏବେ ଅଛି ସଜନୀଘର ଗାଁରେ। ଆଉ ଚାଲନ୍ତୁ, ଏବେ ସଜନୀଘର ଗାଁର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ତା ପୂର୍ବରୁ ପିଲାଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବୁ। ଆସନ୍ତୁ।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି ବାଳସିଙ୍ଗି, ଯାଇକି ସଜନୀହର ଗ୍ରାମ ଏଇଟା। ଆଉ ଏଇଠି ଆମ ଗାଡ଼ି ଏଇଠି ପାର୍କିଂ ହେଇଛି। ଆମର ଏଠି ନା ସମସ୍ତେ ସାର୍ ମ୍ୟୁଜିକ୍ ଷ୍ଟାଫ୍ ହେଇକା ଆଉ କାଜଲ ଦିଦି ହେଇକା, ବାନା ହେଇକା ଏଇଠିକି ଆସି ଆଜି। ଆଉ ଏଇଠୁ ଆମେ ଆଜି ଯିବୁ ନାଚ ପ୍ରୋଗ୍ରାମକୁ। ଆମର ଆଜି ନାଚ ଅଛି, ନାଟକ ପରିବେଷଣ ଉଗ୍ରତାରା ଏଠି ଆରମ୍ଭ ହେବ।
ଯଦି ନାହିଁ, ଆଜି କୋଉ ପ୍ରୋଗ୍ରାମ ଅଛି?
ଆଜି ଆମ ନାଟକ ପରିବେଷଣ ହରିପୁରରେ ହେବ। ଆପଣମାନେ ଦେଖୁଛନ୍ତି ଏଠାକାର ମାହୋଲ। ଆଉ ଆମ ପିଲା ତ ଗାଡ଼ିରେ ବର୍ତ୍ତମାନ ବସିଛନ୍ତି। ଆମେ ଏଇଠି ଗୋଟେ ଛୋଟ ଭିଡ଼ିଓ ପାଇଁ, ଚ୍ୟାନେଲ୍ ଭିଡ଼ିଓ ପାଇଁ ଗୋଟେ ମନ ହେଲା କରିବାକୁ, ମୁଁ ଫିଲ୍ମକି ରିକ୍ୱେଷ୍ଟ କଲି। ଆଉ ଏତିକି ରିକ୍ୱେଷ୍ଟ କରୁଛି, ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆମର ଯାହା ବି ଭୁଲ ଅଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ଯିବା ଆମ ପିଲାଙ୍କ ପାଖକୁ। ଜୟ ଜଗନ୍ନାଥ।
ଦେଖିପାରୁଥିବେ, ଇଏ ଆମର ନୂଆ ପିଲା ଆଉ ତାଙ୍କ ନାଁ ରାନୀ। ରାନୀ, କିଛି ଅଗଣିତ ଦର୍ଶକମାନଙ୍କୁ ସୁମଧୁର କଣ୍ଠରେ କୁହନ୍ତୁ।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଫିଲି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ।
ହ୍ୟାଲୋ, ନମସ୍କାର। ଫିଲି ଦିଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି।
Thank you. ଏବେ ଦେଖିପାରୁଥିବେ, ଆମ ପିଲାମାନେ ଗାଡ଼ିରେ ବସିଛନ୍ତି। ଇଏ ତ ଆମର ନୂଆ ପିଲା ଆସିଛନ୍ତି। ବୁଧେଇ, କିଛି କୁହ।
ହ୍ୟାଲୋ, ହାଇ, ନମସ୍କାର। ଫିଲି ଚ୍ୟାନେଲ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ତମେ କିଛି କୁହ।
ହ୍ୟାଲୋ, ହାଇ, ନମସ୍କାର। ମୋ ନାଁ ତୁଳସୀ। ଫିଲି ଚ୍ୟାନେଲ ଲାଇକ୍, କମେଣ୍ଟ, ସେୟାର କରିବେ।
ଦେଖିପାରୁଥିବେ ସଜନୀଘର ଗାଁ, ସଜନୀଘର ଘର ତ ସେଇଆଡ଼େ ରହିଗଲା। ଆମେ ଏବେ ମନ୍ଦିର ନିକଟକୁ ଆସିଛୁ ହେରି।
ଏବେ ଯିବା
ଏବେ ଚାଲନ୍ତୁ, ଆମ ଗାଁ ମନ୍ଦିର ତ ଆପଣମାନଙ୍କୁ ଦେଖେଇଥିଲି। ଆପଣ ତ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଆମେ ତ ଆପଣଙ୍କୁ ଆମ ଗାଁର ଦୃଶ୍ୟ ଦେଖେଇଥିଲି, ଆମ ଗାଁର ମନ୍ଦିର। ଏବେ ଚାଲନ୍ତୁ ସଜନୀଘର ଗାଁ ମନ୍ଦିର ଦେଖିବା। କୋଉ ଗାଁ ମନ୍ଦିର ନା କ'ଣ ଦେଖିବେ ତ ଆପଣମାନେ। ଆସନ୍ତୁ, ମନ୍ଦିରକୁ ଭଲ ଭାବରେ ଦେଖିବା। ଏଠି ମନ୍ଦିରରେ ଶିବ ଠାକୁର ଅଛନ୍ତି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କି ମନ୍ଦିରଟା କିପରି ଲାଗିଲା ଭିଡ଼ିଓ ମାଧ୍ୟମରେ କହିବେ। ଆଉ ଆପଣ ଯଦି ଆଉ କିଛି ଭିଡ଼ିଓ ଦେଖିବାକୁ ଇଚ୍ଛା ହେବ, ତାହେଲେ ଆମ କମେଣ୍ଟ ମାଧ୍ୟମରେ କହିବେ କି ସେଇ ଭିଡ଼ିଓ ଆମେ ନିହାତି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନିହାତି ପହଞ୍ଚେଇବୁ। ଆଉ ଏବେ ତ ସଜନୀ ଦିଦି ହେକା ଆସିନାହାନ୍ତି। ଚାଲନ୍ତୁ, ମନ୍ଦିରଟିକୁ ଆଉ ଟିକେ ଭଲ ଭାବରେ ଦେଖିବା। ଭଲ ପାରା ହେଇଛି। ଦେଖିପାରୁଥିବେ ବାଳସିଂହ ଗ୍ରାମର ମନ୍ଦିର। ଆଉ ଯିଏକି ଶିବ ଠାକୁର ଏଠି ଅଛନ୍ତି। ଏପଟେ ଦେଖନ୍ତୁ, ତାଙ୍କର ଠାକୁରଙ୍କ ରୋଷ ଘର, ଯିଏକି ଏଠି ରୋଷେଇ ହୁଏ ଠାକୁରଙ୍କ ପାଇଁ। ଆଉ ଏଠି ୟାଙ୍କର ଦୋଳ ପୂର୍ଣ୍ଣମୀ କି ବଡ଼ ଯାତ୍ରା ହୁଏ। ଏଠି ବି ଆମେ ବି ପ୍ରୋଗ୍ରାମ କରିଛୁ ଦୋଳ ପୂର୍ଣ୍ଣମୀ କି। ଆଉ ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, ଯଦି ଯାତ୍ରା ଦେଖିବାକୁ ଇଚ୍ଛା ହେବ, ତାହେଲେ ଦୋଳ ପୂର୍ଣ୍ଣମୀ କି ୟାଙ୍କ ଗାଁକୁ ଆସିପାରିବେ। ଆଉ ସଜନୀ ନିକଟ ଚାଲନ୍ତୁ ଯିବା। ଦେଖନ୍ତୁ, ଫାଇନାଲି ଆମେ ସଜନୀ ଦିଦିଙ୍କ ଘରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସଜନୀ ଦିଦି ଘର ଏଇଟା। ଏ ଚାଲନ୍ତୁ, ସଜନୀ ଦିଦିଙ୍କ ନିକଟକୁ ଯିବା।
ହଁ, କହ କହ।
ସମସ୍ତଙ୍କର ନମସ୍କାର। ଆଉ ବର୍ତ୍ତମାନ ତ ଆମେ ପ୍ରୋଗ୍ରାମକୁ ଯିବୁ। ଆମେ ବି କାଲି ବୁଲିବାକୁ ଯିବୁ। ଯୋଉ ହଁ, କାଲି ଆମେ ବୁଲିବାକୁ ଯିବୁ କଣଟି କାଲି ଜାଗାଟା ବୁଲିବାକୁ ଯିବୁ। ଆଉ ବର୍ତ୍ତମାନ ଆପଣମାନେ ତ ଆମ ଆର ଆଟ୍ରୋଗାଲ ଦିଦିଙ୍କ, ଫିଲି ଦିଦିଙ୍କ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି ଆଉ ଭଲ ପାଇବା ଦଉଛନ୍ତି। ଆଉ ଆପଣମାନେ କମେଣ୍ଟ କରନ୍ତୁ ଆମ ଚ୍ୟାନେଲକୁ, ଆଉ କେମିତି କ'ଣ କାଲି ମନ୍ଦିର ହେଇଥିଲା। ଆମେ ତ ବର୍ତ୍ତମାନ ବାହାରିଲୁଣି ଯିବାକୁ, ଗାଡ଼ି କିନ୍ତୁ ଆସିନି, ଗାଡ଼ି ଆସିବ।
ଗାଡ଼ି ଆଇଲାଣି କିନ୍ତୁ ଲୋକ ଆସିନାହାନ୍ତି।
ଲୋକ ବର୍ତ୍ତମାନ ଆସିନାହାନ୍ତି। ବର୍ତ୍ତମାନ ଆମ ଘରଠିକି ସମସ୍ତେ ଆମ ମ୍ୟୁଜିକ୍ ଷ୍ଟାଫ୍ ଗାଡ଼ି ଆଣିକି ଆସିବ, ଆମ ଘରଠି ଗାଡ଼ି ରହିବ। ଆଉ ଫିଲି ଦି, ଟୁନି ଦି ବର୍ତ୍ତମାନ ଆମ ଘରଠିକି ଆସିଲେଣି ହେରି। ଆଉ ଏଇ ସର୍ଟ ଭିଡ଼ିଓଟି କରୁଛନ୍ତି। ଆଉ ଆପଣଙ୍କ ଭିଡ଼ିଓଟି ଦେଖିକି like, share and subscribe, comment କରନ୍ତୁ। Thank you, ନମସ୍କାର।
ଦେଖ।
ଏବେ ଆସନ୍ତୁ ଯିବା କଇଁ ଦିଦିଙ୍କ ନିକଟକୁ।
ଆମର ଦେଖନ୍ତୁ ଭଙ୍ଗା ଘର,
ମୋବାଇଲ ଭିଡ଼ିଓ କରୁନା, କହୁନ କିଛି।
ଆଉ ଗଣିତ ଦର୍ଶକ ମାନଙ୍କୁ ନମସ୍କାର। ଆଜି ତ ଆମ ଗାଁରେ ଫିଲିଦିଙ୍କର ଇଚ୍ଛା ହେଲା ଟିକେ ଭିଡ଼ିଓ କରିବାକୁ। ଫିଲି ଆମ ଗାଁରେ ଭିଡ଼ିଓ କରୁଛନ୍ତି। ଆଉ ଏବେ ତ ବାହାରିବୁ, ସବୁ ମ୍ୟୁଜିକ୍ ଷ୍ଟାଫ୍ ଆସିଲେ ଯିବୁ। ଆଉ ଏବେ ତ ବାହାରେ ସବୁ ଯିବୁ, ତିନିଟା ହେଇଯାଏ ଗାଡ଼ି ଆଣି ଯିବୁ। ତ ପିଲା ତ ଅଧା ଆସିନାହାନ୍ତି। ଆଉ ମୁଁ ଏତିକି କହିବି କି ଆକ୍ଟର ଗାର୍ଲ ଫିଲି ଚ୍ୟାନେଲଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଲାଇକ୍ ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ କିଛି ତ୍ରୁଟି ଥାଏ, କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଆଉ ମୁଁ ଏତିକି କହୁଛି, ନମସ୍କାର।
ଏବେ ଦେଖିବା କରୁନୁ।
ପିଲାଙ୍କୁ ଆଶୀର୍ବାଦ ଦବ।
ଏବେ ଚାଲନ୍ତୁ ଯିବା କଇଁତି ଦିଦିଙ୍କ ତାଙ୍କ ବୋଉ ଇଏ, ଆଉ ତାଙ୍କ ବୋଉ କିଛି କହିବେ, କୁହନ୍ତୁ।
ବର୍ତ୍ତମାନ ତ ଆମ ଖୁସିର ମାହୋଲ ଦେଖିଲେ। ଦୟାକରି କହୁଛି, ଆମର ଯଦି କିଛି ବି ଇଏ ଅପସେଟ୍ ଥିବ ତାହେଲେ ଭୁଲ ଅଛି, ଆପଣମାନେ ଏମିତି କିଛି ଧରିବେନି, କାହିଁକିନା ଏଇଟା ଗୋଟେ ମଜାମସ୍ତିରେ କରିଦେଲୁ, ଗୋଟେ ଖୁସି ଲାଗିଲା। ଯେହେତୁ ସଜନ ଦିଦି, କଇଁ ଦିଦିଙ୍କ ଘରକୁ ଆସିଥିଲୁ, ଆମ ମଜାମସ୍ତିକି ଆପଣ ବି ବହୁତ ମଜା କରନ୍ତୁ। ଆଉ ଦୟାକରି ସେମିତି କିଛି କମେଣ୍ଟ ଲେଖନ୍ତୁ ନାହିଁ।
ଦେଖନ୍ତୁ, ଇଏ ସଜନୀ ଦିଦି ଘର। ଚାଲନ୍ତୁ ଘର ଭିତରକୁ ଯିବା।
କରିବା ଭଙ୍ଗା ଘର ସହଜେ। ଏଇଟା ଆମ ଘର ରୁମ୍, ଏଇଟା ମାନେ ମୋ ଖଟ। ଆଉ ତ ଏଠି ମୋ ବହି ଥାକ ଥୁଆ ହେଇଛି। ଆଉ ତ ଏମିତି ମୁଁ ରହୁଛି, ଆଉ କଣ କରିବି?
ଦେଖନ୍ତୁ, ସଜନୀ ଦିଦି ଆମର ପଢୁଛନ୍ତି +2 ଫାର୍ଷ୍ଟ ଇୟର ପଢା ପିଲା ଟିକେ ସିଏ। ଆଉ ଦେଖିପାରୁଥିବେ ତାଙ୍କ ଘର।
ଏପଟେ ଗୋଟେ ବଢିଆ ପୋଷ୍ଟରଟେ ଲାଗିଛି, ଏଇଟା ବି ଦେଖିବ।
ଆଉ ଆମର ତ ଭଙ୍ଗା ଘର ସହଜେ ଛାଡ।
ଦେଖନ୍ତୁ ତାଙ୍କ ଘର। ଆଉ ଦର୍ଶକ ବନ୍ଧୁ, ଏବେ ଟୁନି ଏବେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଦେଖନ୍ତୁ ଫଟୋ ଉଠେଇବାର ପୋଜ ତାଙ୍କୁ।
ଆଉ ସେ
କଇଁ ଦିଦି ଏବେ କ୍ୟାମେରାମ୍ୟାନ ଆଉ ସଜନ ଦିଦି ଏବେ ଦର୍ଶକ, ମୁଁ ବି ଜଣେ ଦର୍ଶକ। ଆଉ ଦେଖିପାରୁଥିବେ, କଇଁ ଦିଦି ଏବେ କ୍ୟାମେରାମ୍ୟାନରେ ଅଛନ୍ତି ଆଉ ଇଏ ଏବେ ପୋଜ ଦେବା ଉପରେ। ଆଉ ଦେଖନ୍ତୁ, ଆଉ ତାଙ୍କ ପୋଜ ଦେବାଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। କଇଁ ଦିଦି ବି ବହୁତ ବ୍ୟସ୍ତରେ ଅଛନ୍ତି ଫଟୋ ଉଠେଇବାରେ।
ବହୁତ।
ଦେଖନ୍ତୁ, ସିଏ କଦଳୀ ପତ୍ରକୁ ମୁଣ୍ଡେଇକି ଧରିଛନ୍ତି।
ଆମ ଏଇ କଦଳୀ ଗଛକୁ ଆଉ ଟୁନି ଦିକି ବହୁତ ଜୋରରେ ଲାଇକ୍ କରିବେ। ଟୁନି ଦି ବର୍ତ୍ତମାନ କଦଳୀ ପତ୍ର ଚିରି ସାରିଲେଣି କଦଳୀ ପତ୍ରଟାକୁ। ଆଉ ତ ଆପଣ ତ ଦେଖୁଛନ୍ତି ସେ କିଭଳିଆ ପୋଜ ଦଉଛନ୍ତି, ମାନେ ପୋଜର ମାଷ୍ଟର ବଳିକି କାଟିଏ ସିଏ। ଇଏ ଆମର ଫଟୋ ଉଠେଇବାର ମାଷ୍ଟର।
ତାଙ୍କୁ ଆଉ କୋଉ ଜାଗା ମିଳୁନି ଯେ କି ସଜନୀ ଦିଦିଙ୍କ ବାରିପଟ କଦଳୀ ଗଛରେ କିନି ସେ ଫଟୋ ଉଠାଉଛନ୍ତି।
କଦଳୀ ପତ୍ର ଚିରି ସାରିଲେଣି।
ଇଏ ମିନିମମ୍ ଏଠି 100 ଖଣ୍ଡ ଫଟୋ ଉଠେଇ ସାରିବେଣି।
ଯାଉନି କଦଳୀ ଗଛ ଉପରେ ଚଢି ଯାଉନି।
ଦର୍ଶକ ବନ୍ଧୁ, ଏବେ ଫାଇନାଲି ଚିନୁ ଦିଦି ଆଉ କାଜଲ ଦିଦି ଏବେ ଆମ ନିକଟରେ ପହଞ୍ଚି ଗଲେଣି, କାହିଁକି ନା ସେ ବହୁତ ଲେଟ୍ ଆସିଲେ, ବହୁତ ଦୂରରୁ ତ ଆସିବେ, ତ ସେଥିଲାଗି। କାଜଲ ଦିଦି, କେମିତି ଲାଗିଲା ଏତେ ଲେଟ୍ରେ ଆସିକି? ଆଉ ଅଗଣିତ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଆଉ ଆମର ତ କରଡ଼ପଲ୍ଲୀଠୁ 10 କିଲୋମିଟର ହେଇଯିବାରୁ ଲେଟ୍ ହେଉଛି ଆସିବା ପାଇଁ, ତ ତଥାପି ଆମେ ଆସିକି ପହଞ୍ଚି ଗଲୁଣି। ଆଉ ଗାଡ଼ି ବି ଆମର ପ୍ରସ୍ତୁତ ହେଇସାରିଲାଣି, ଆଉ କିଛି ସମୟ ପରେ ଆମେ ବାହାରିବୁ। ଆମର ଆଜି ଗୋଟେ ପ୍ରୋଗ୍ରାମ ଅଛି, ହରିପୁରରେ ପ୍ରୋଗ୍ରାମ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ତ ଆସନ୍ତୁ, ଆମ ପ୍ରୋଗ୍ରାମ ଦେଖନ୍ତୁ ଆଉ ଆମ ସହ ମିଶନ୍ତୁ, ଖୁସି ହୁଅନ୍ତୁ। ଏମିତି ଖୁସି ଆମକୁ ବାଣ୍ଟିଥାନ୍ତୁ, ଆମ ଉପରେ ଆପଣଙ୍କ ଆଶୀର୍ବାଦ ବି ରଖିଥାନ୍ତୁ। ଜୟ ଜଗନ୍ନାଥ।
ଏବେ ଦେଖନ୍ତୁ, ଚିନୁ ଦିଦି ଆମ ନିକଟରେ ପହଞ୍ଚି ଗଲେଣି। ଚିନୁ ଦିଦି, କିଛି କୁହନ୍ତୁ।
ଅଗଣିତ ଦର୍ଶକ ମାନେ, ମୋର ନମସ୍କାର। ଆଉ ଆମେ ଏବେ ଆସିଛୁ ଯୋଉ ସଜନୀ ଟିକେ, ଆମ ଗାଁ ନାଁ ହେଉଛି ବାଳସିଙ୍ଗି। ଆଉ ଯୋଉ ମାନେ କଇଁହରର ଘଟିକି ଏବେ ତ ଆସିଲୁ, ଜଷ୍ଟ ପହଞ୍ଚିଲୁ। ଏଠି ସମସ୍ତେ ଅଛନ୍ତି, ଫିଲି ଦିଦି, ଟୁନି ସମସ୍ତେ ଅଛନ୍ତି। ଗାଡ଼ି ବି ଆମର ସେଠି ଥୁଆ ହେଇଛି। ଆଉ ଆମେ ଦୟାକରି ଫିଲି ଦିଦି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୁଁ ଏତିକି କହୁଛି, ନମସ୍କାର।
ଦର୍ଶକମାନେ, ମୋର ଏତିକି ରିକ୍ୱେଷ୍ଟ କି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି ତ୍ରୁଟି ଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ଦେଖିପାରୁଥିବେ, ଆଜି ଆମର ହରିପୁର ଗ୍ରାମରେ ପ୍ରୋଗ୍ରାମ ଅଛି। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କି ଆମ ନାଚ ଯିଏ ଦେଖିବାକୁ ଚାହୁଁଛନ୍ତି, ହରିପୁର ଗ୍ରାମକୁ ଆସିକି ଆମ ନାଚ ଉପଭୋଗ କରିପାରିବେ। ଆଉ ଭିଡ଼ିଓଟି କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ କହେ। ଆଉ actor girl film channel like, comment, share, subscribe କରିବେ। ଆଉ ଏତିକି।